ଜୟ ହିନ୍ଦ। ଆପଣଙ୍କର ଓଡ଼ିଶା ପ୍ରିଜନ୍ସ ଡିପାର୍ଟମେଣ୍ଟ ବା ଓଡ଼ିଶା ଜେଲ୍ ଅଥରିଟି ଯେଉଁ ଅଛି, ତା ତରଫରୁ ଆପଣଙ୍କର 403ଟି ପୋଷ୍ଟ ବାହାରିଛି, ଜେଲ୍ ୱାର୍ଡ଼ର ପୋଷ୍ଟ। ଏଇଟା ଆପଣମାନେ ସମସ୍ତେ ଜାଣିସାରିଥିବେ, କିନ୍ତୁ ତାର ଡିଟେଲ୍ ଭିଡ଼ିଓଟା ଆଜି ଆସିଛି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ସବୁ ପୋଷ୍ଟ ବାହାରିଛି, ତାର ଡିଟେଲ୍ ସବୁ ଜାଣିବା। ଫାଷ୍ଟ ଅଫ୍ ଦେଖି ନିଅନ୍ତୁ ଆପଣ, ପୋଷ୍ଟ କ'ଣ ବାହାରିଛି। ପୋଷ୍ଟ ବାହାରିଛି ଜେଲ୍ ୱାର୍ଡ଼ର। ଏଇ ଯେଉଁ ପୋଷ୍ଟ ବାହାରିଛି, ଟୋଟାଲ୍ ଭାବରେ 403ଟା ପୋଷ୍ଟ ଅଛି ଏବଂ ଏଥିପାଇଁ ହେଲେ ଆପଣଙ୍କୁ ଆପ୍ଲାଏ କରିବା ଆପଣ ଅନଲାଇନ୍ରେ। ତେବେ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ତା ପୂର୍ବରୁ ଆପଣ ଜାଣି ନିଅନ୍ତୁ ଯେ ଆପଣ କ'ଣ କ'ଣ ଶିକ୍ଷା ଯୋଗ୍ୟତା ମାଗିଛି, ଫିଜିକାଲ୍ କ'ଣ ମାଗିଛି, ହାଇଟ୍, ୱେଟ୍, ଚେଷ୍ଟ କ'ଣ କେମିତି ମାଗିଛି ଇତ୍ୟାଦି ବିଷୟ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ଯେଉଁ ପୋଷ୍ଟ 403ଟି ଅଛି, ସେଇଟା ପାଞ୍ଚଟା ସର୍କଲରେ ଡିଭାଇଡ଼ କରାଯାଇଛି। ଆପଣଙ୍କର ସବୁଠୁ ଅଧିକ ପୋଷ୍ଟ ଅଛି ଚୌଦ୍ୱାର ସର୍କଲ ବା କଟକ ଯେଉଁଟା କୁହାହେଉଛି, କଟକ ଜେଲରେ। ସେଥିରେ ଆପଣଙ୍କର 403, ସରି, 403ରୁ 102ଟା ପୋଷ୍ଟ ଅଛି। ତା ତଳେ ଆପଣଙ୍କର ଅଛି ବ୍ରହ୍ମପୁର, ଯେଉଁଥିରେ 96 ପାଖାପାଖି ପୋଷ୍ଟ ଅଛି। ଏମିତି ଆପଣଙ୍କର କଟକ ସର୍କଲ ବା ଚୌଦ୍ୱାର ସର୍କଲ ଯେଉଁଟା କୁହାଯାଉଛି, ବ୍ରହ୍ମପୁର, ବାରିପଦା, କୋରାପୁଟ ଏବଂ ଆପଣଙ୍କର ଆଉ ଗୋଟେ ସର୍କଲ ଅଛି। ମିଶିମୁଶାକିନା ସବୁଥିରେ ଆପଣଙ୍କ ପାଞ୍ଚଟା ସର୍କଲରେ 403ଟା ପୋଷ୍ଟ ଅଛି। ଆପଣଙ୍କର ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ସର୍କଲରେ ଯାଉଛି, ସେଥିରୁ ଆପଣ ପକାଇ ପାରିବେ ଫର୍ମ। ଆମର ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯାଉଛି ଚୌଦ୍ୱାର ସର୍କଲ, କିନ୍ତୁ ସେଟା ଜେଲ୍ଟା କଟକ ଜେଲ୍ କୁହାଯାଉଛି ବା କଟକ ସର୍କଲ ଚୌଦ୍ୱାର ଜେଲ୍ କୁହାଯାଉଛି। ଏମିତି ଅଛି, ସେଟା ପାଖାପାଖି ସେମ୍ ଅଛି। ଏବଂ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଆପଣଙ୍କ ସର୍କଲ ଗୁଡ଼ିକ ବାହାରିଛି, ସେଥିରେ ଆପଣଙ୍କର ଅଲଗା ଅଲଗା ବହୁତ ଇଣ୍ଟରଭ୍ୟୁ ହୋଇପାରେ। ଏବଂ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, +2 ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। କେବଳ ଆପଣଙ୍କର ମାଗିଛି ଶିକ୍ଷା ଯୋଗ୍ୟତା +2 ପାସ୍, କିନ୍ତୁ ଆପଣ କମ୍ପ୍ୟୁଟର ନଲେଜ ଡିଜାଇରେବଲ୍ ମାଗିଛି। ତେଣୁକରି ଆପଣମାନେ ଯଦି କମ୍ପ୍ୟୁଟର ନଲେଜ କିଛି ନାହିଁ, ଗୋଟେ 3 ମାସିଆ DCA course ଯାଇ କରିନିଅନ୍ତୁ। ଗୋଟେ କମ୍ପ୍ୟୁଟର ନଲେଜ କିଛି ଆସିଗଲେ ବେଟର୍ ହେବ, କାରଣ ଆପଣଙ୍କର କାମ କରିବା ଆପଣଙ୍କୁ ସୁବିଧା ହେବ। ଆଜିକାଲି ବିନା କମ୍ପ୍ୟୁଟର ନଲେଜରେ ଆପଣଙ୍କର ଆଉ କେଉଁଠି କାମ ହେଉନି। ତେଣୁକରି ଆପଣ ଯାହା ହେଲେ ବି କମ୍ପ୍ୟୁଟର ନଲେଜ ଦରକାର। ବର୍ତ୍ତମାନ ଯଦି ଆପଣ କମ୍ପ୍ୟୁଟର ଶିଖିନାହାନ୍ତି, କିଛି ଅସୁବିଧା ନାହିଁ। ବହୁତ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଖୋଲିଗଲାଣି ଆଜିକାଲି। ଆପଣ ସେଠି ଯାଇକିନା ଆପଣ ନିଜ ଗୋଟେ ଆଡ଼ମିସନ୍ କରିଦିଅନ୍ତୁ। 2-3 ହଜାର ଭିତରେ 3 ମାସ ଗୋଟେ କୋର୍ସଟେ କରିନିଅନ୍ତୁ। ନର୍ମାଲ୍ କୋର୍ସ DCA ବା PGDCA ଗୋଟେ କରିନିଅନ୍ତୁ, ସେଇଟା ଆପଣ ନଲେଜ ହେଇଯିବ। ଏବଂ ଦେଖନ୍ତୁ, ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଗତକାଲିଠାରୁ ବା 14 ଅକ୍ଟୋବରରୁ ଆରମ୍ଭ ହେଲାଣି ଆପ୍ଲାଏ। ଏବଂ ଦେଖନ୍ତୁ, ଏଇଟା ଚାଲିବ 13 ନଭେମ୍ବର ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ବହୁତ ଭଲ ପୋଷ୍ଟ ଗୋଟେ ବାହାରିଛି। ଶିକ୍ଷା ଯୋଗ୍ୟତା +2 ମାଗିଛି। ଫାଷ୍ଟ ଆପଣଙ୍କର କମ୍ପ୍ୟୁଟର ଏକ୍ଜାମ୍ ହେବ, ସେଇ ଇଂଲିଶ, ଓଡ଼ିଆ, ମ୍ୟାଥ୍ ହେବ। ଏମିତି 100 ମାର୍କସର ପରୀକ୍ଷା ରହିବ, 120 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ, 2 ଘଣ୍ଟା। ନେଗେଟିଭ୍ ମାର୍କିଂ ବି ରହିବ ଚାରିଟା। ଯଦି ଆପଣ ଭୁଲ କରୁଛନ୍ତି, ଆପଣଙ୍କର ଗୋଟେ ମାର୍କ କଟିଯିବ, ଅର୍ଥାତ୍ 0.25 ନେଗେଟିଭ୍ ମାର୍କିଂ ରହୁଛି। ଏବଂ ଏହାପରେ ଆପଣଙ୍କର ଫିଜିକାଲ୍ ହେବ। ଫିଜିକାଲ୍ ଦେଖନ୍ତୁ, ହାଇଟ୍ରେ ଆପଣଙ୍କର SEBC ବା ଜେନେରାଲଙ୍କର ଗୋଟେ ହାଇଟ୍ ଅଛି, SC ST ପିଲାଙ୍କର ଗୋଟେ ହାଇଟ୍ ଅଛି। ଜେନେରାଲ ବା SEBC ପିଲାଙ୍କର, ପୁରୁଷମାନଙ୍କର ହାଇଟ୍ ମାଗିଛି 168 ଏବଂ ମହିଳାମାନଙ୍କର ହାଇଟ୍ ମାଗିଛି 158। ସେହିପରି SC ST ପିଲାଙ୍କର ହାଇଟ୍ ମାଗିଛି 163 ପୁରୁଷମାନଙ୍କର, ମହିଳାମାନଙ୍କର ମାଗିଛି 153। ସେମିତି ଆପଣଙ୍କର ଚେଷ୍ଟ ବି ସେଇ ସେମ୍ ଅଛି ସମସ୍ତଙ୍କର। ଏବଂ ଆପଣଙ୍କର ପୁରୁଷ ମହିଳାଙ୍କ ଭିତରେ ଚେଷ୍ଟ କିଛି, ମହିଳାଙ୍କ ମଧ୍ୟରେ ଚେଷ୍ଟ କିଛି ମାପା ହୁଏନି। ଏବଂ ଆପଣଙ୍କର ରନିଂ କ'ଣ ମାଗିଛି? ରନିଂ ଦେଖନ୍ତୁ, ଆପଣଙ୍କର ମାଗିଛି 1600 ମିଟର ରନିଂ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ପୁରୁଷମାନଙ୍କର 7 ମିନିଟ୍ ମାଗିଛି, ଝିଅମାନଙ୍କର 9 ମିନିଟ୍। SC, ST, OBC ସମସ୍ତଙ୍କର ସେମ୍ ରନିଂ ରହିବ। ରନିଂରେ ଗୋଟେ ଆଟେମ୍ପ୍ଟ ମିଳେ। ତାପରେ ଲଙ୍ଗ ଜମ୍ପ ରହିଛି, ପୁରୁଷମାନଙ୍କର 3.66 ମିଟର, ମହିଳାମାନଙ୍କର 2.75 ମିଟର, ଏମିତି କ'ଣ ଅଛି। ଯେଉଁ ସରିଗଲା ଫିଜିକାଲ୍ ପରେ ଆପଣ ମେରିଟ୍ ଲିଷ୍ଟ ହେବ। ଯାହା ମାର୍କ ଆପଣ ରଖିଥିବେ କମ୍ପ୍ୟୁଟର ଏକ୍ଜାମରେ ବା ଯେଉଁ ଆପଣଙ୍କର ରିଟେନ୍ ଏକ୍ଜାମରେ, ସେଇଟା ନେଇକିନା ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ତିଆରି ହେବ, ଯେଉଁଥିରେ ଆପଣ ଯଦି କ୍ୱାଲିଫାଏ କରି ଆସନ୍ତି, ଆପଣ ଚାକିରି ହେଇଯିବ। ଫାଷ୍ଟ ବର୍ଷ ଆପଣଙ୍କୁ 13,000 କେତେ ଟଙ୍କା ମିଳିବ ଦରମା। ତାପରେ ଆପଣଙ୍କୁ ଧୀରେ ଧୀରେ ସେଇଟା ପରମାନେଣ୍ଟ ହେଇଯିବ। 6 ବର୍ଷ ପରେ ଧୀରେ ଧୀରେ ଆପଣଙ୍କର ଦରମା ବଢ଼ି ବଢ଼ି ଚାଲିବ, କାରଣ ଆପଣଙ୍କର ଆଗରୁ ଯାହା ଥିଲା, 6 ବର୍ଷ ଭିତରେ 6,000 ଟଙ୍କା ଦରମା ମିଳୁଥିଲା, ସେଟା ନାହିଁ 13,000 କେତେ ପାଖରେ ମିଳିବ ଫାଷ୍ଟ ବର୍ଷଟା ଆପଣଙ୍କୁ। ଧୀରେ ଧୀରେ ଆପଣଙ୍କର ଯଦି ୱାର୍କ ବା କାମ ଆପଣ ସାଟିସ୍ଫାକ୍ଟୋରି ହେଲା, ଭଲ କାମ କଲେ ଆପଣ, ସେଇଟା ବଢ଼ି ବଢ଼ି ଚାଲିବ। ଏମିତି ଭାବରେ ଆପଣଙ୍କର ବଢ଼ିବ। ଏବଂ ଏଇ ସବୁ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ତାର କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ କରିପାରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଜୟ ହିନ୍ଦ।